ନମସ୍କାର। ତଥାପି ଥକି ପଡ଼ିନାହାନ୍ତି ଶ୍ରୀକାନ୍ତ ସାହୁ। ଆମେ କହୁଛୁ ପୋଲସରାର ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ସମ୍ପର୍କରେ, ଯିଏକି ସରପଞ୍ଚରୁ ନିଜର ରାଜନୈତିକ ଜୀବନ ଆରମ୍ଭ କରିଥିଲେ ଆଉ ଓଡ଼ିଶାର ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ରୂପେ ସ୍ଥାନ ପାଇଥିଲେ। ଏବେ ତାଙ୍କ ଦଳ ଅର୍ଥାତ୍ ବିଜୁ ଜନତା ଦଳ କ୍ଷମତାରୁ ଦୂରେଇ ଯାଇଛି। ଦେଢ଼ ବର୍ଷ ହେଲା ତଥାପି ସେ ସକ୍ରିୟ ଅଛନ୍ତି, ଲୋକଙ୍କ ମେଳିରେ ଉଭା ହେଉଛନ୍ତି, ରାଜନୀତିର ଧାରାରେ ନିଜକୁ ଯୋଡ଼ି ରଖିପାରୁଛନ୍ତି। ତାଙ୍କ ମୁହଁରୁ ଶୁଣିବା। ଆଜ୍ଞା ନମସ୍କାର। ଯେମିତି ମୁଁ କହିଲି ଥକି ପଡ଼ୁନାହାନ୍ତି, ତଥାପି ଆମେ ଦେଖୁଛେ ଯେ ବିଭିନ୍ନ ସମୟରେ ଆଗରୁ ଯେମିତି ଆପଣଙ୍କର ଧାରା ଗୋଟେ ରଖିଥିଲେ, ଲୋକଙ୍କ ସହିତ ଯୋଡ଼ି ହେବେ, ଲୋକଙ୍କର ଅଭାବ ଅସୁବିଧା କଥା ବୁଝିବେ, ତାଙ୍କର ପାଖରେ ଯାଇକି ପହଞ୍ଚିବେ, ସେଇ ଧାରା ଏବେ ବି ଜାରି ରଖିଛନ୍ତି।
ମୁଁ ଯେତେବେଳେ 1997 ମସିହାରେ ରାଜନୀତି ଆରମ୍ଭ କରିଥିଲି, ମୋର ନେତା ହେବାର ଇଚ୍ଛା ନଥିଲା। ମୁଁ ସେବା କରିବି, ଜନସାଧାରଣ ସେବା କରିବି। ସେତେବେଳେ ବି 1995-96 ମସିହାରେ ଆମ ଅଞ୍ଚଳରେ ଯଦି ଗୋଟେ ଲୋକ ରୋଗାଗ୍ରସ୍ତ ହେବ, ତା'ର ଆର୍ଥିକ ପରିସ୍ଥିତି ଖରାପ ଥିବ, ତାକୁ ମେଡ଼ିକାଲ ନେବା ପାଇଁ ଆମେ ପିଲାମାନେ ଯେମିତି ଗଣେଶ ପୂଜାରେ ଚାନ୍ଦା ମାଗନ୍ତି ଥାଳି ଧରିକିରି, ଆମେ ଲୋକମାନଙ୍କଠୁ ଚାନ୍ଦା କରୁ, ତାକୁ ଶଗଡ଼ରେ ନେଇ ଆମେ ମେଡ଼ିକାଲରେ ପହଞ୍ଚୁ। ତା ଭାଗ୍ୟ ଉପରେ ନିର୍ଭର, ସିଏ ବଞ୍ଚିବ ମରିବ ସେଇଟା ଡାକ୍ତର ନିଷ୍ପତ୍ତି କରିବ। କିନ୍ତୁ ଆର୍ଥିକ ଅନଟନ ଭିତରେ ଯେଉଁ ଲୋକ ପଡ଼ି ରହୁଥିଲା, ତାକୁ ଆମେ ନିଶ୍ଚିତ ଭାବେ ମେଡ଼ିକାଲରେ ପହଞ୍ଚିବାର ବ୍ୟବସ୍ଥା କରୁଥିଲୁ। ଆମ ନଜରକୁ ଯିଏ ଆସୁଥିଲା ଯେ ଆମ
95 ମସିହା କଥା କହୁଛନ୍ତି, 1995 ମସିହା କଥା କହୁଛନ୍ତି। ସେତେବେଳେ ଆପଣ କରୁଥିଲେ କ'ଣ ଆଉ ବୟସ ସେତେବେଳେ ଆପଣଙ୍କୁ କେତେ ହେଇଥିଲା?
ସେତେବେଳେ ମୋତେ ମାତ୍ର 19-20 ବର୍ଷ ହେଇଥିଲା। ମୋର ଜୀବନରେ ସତ କଥା କହିବାକୁ ଗଲେ ମୋ ରାଜନୀତି ପ୍ରତି ଇଚ୍ଛା ନଥିଲା, ଇଚ୍ଛା ଥିଲା ଚଳଚ୍ଚିତ୍ର ଜଗତ ପ୍ରତି। ସେଠି ମୁଁ ବିଭିନ୍ନ ସମୟରେ ଆମର କଳାକାର ସଂଗଠନ ଅଛି କଟକରେ, ମୁଁ ସେଠି ପ୍ରାୟ ଏକ ବର୍ଷ ରହିକିରି ଆମେ ପ୍ରାୟ 10-12ଟି ନାଟକ ବି କରିଛୁ। ଆପଣ ଜାଣିଥିବେ ଓଡ଼ିଶାର ପ୍ରଖ୍ୟାତ ଲେଖକ ନିର୍ଦ୍ଦେଶକ କାର୍ତ୍ତିକ ରଥଙ୍କ ଅଣ୍ଡରରେ ଆମେ କାମ କରୁଥିଲୁ, ଯିଏକି ଆଜି ଓଡ଼ିଶାରେ ପ୍ରତ୍ୟେକ କଳାକାର, ଆଜି ବିଜୟ ମହାନ୍ତି ହେଉ, ଉତ୍ତମ ମହାନ୍ତି ହେଉ, ମିହିର ଦାସ ହେଉ, ସ୍ୱର୍ଗରେ ଥିଲେ ମଧ୍ୟ ସମସ୍ତେ କାର୍ତ୍ତିକ ରଥଙ୍କର ଶିଷ୍ୟ। ତାଙ୍କ ପାଖରୁ ଯିଏ ଶିକ୍ଷା ନେଇନି ସିଏ ଆଜି ଓଡ଼ିଶାରେ ଆଜି ଯେତେ ଲୋକ ଯେତେ
କଳାକାର ହେଲେ ବି ସେଇଟା ଅଧୁରା ବୋଲି କୁହାଯିବ।
ମୁଁ ବି ତାଙ୍କ ପାଖରେ ଏକ ବର୍ଷ 95ରୁ 96 ମୋର ମନେ ଅଛି, ମୁଁ ତାଙ୍କ ବର୍ଷେ ରହିଲି। ମୁଁ ଆହ୍ଲାବାଦ ତାଙ୍କ ସହ ଯାଇଛି, 3-4ଟି ନାଟକ କରିଛି। ଆମେ ବହୁଭାଷୀ ନାଟକ ଯେଉଁ ସାରା ଇଣ୍ଡିଆର ବିଭିନ୍ନ ଭାଷାଭାଷୀର ନାଟକ ପରିବେଷଣ ହେବ, ସେଠି ବି ଆମେ 3 ବର୍ଷ ମୁଁ ଯାଇଛି ତାଙ୍କ ସାଥିରେ।
ଯେଉଁ ବହୁଭାଷୀ ନାଟକ ପ୍ରତିଯୋଗିତା,
ବର୍ଷେ ପୁରା କଣ୍ଟିନ୍ୟୁ ସାର୍ଙ୍କ ପାଖରେ ମୁଁ ରହିଥିଲି। ସାର୍ଙ୍କର ଯେଉଁ କଳା ପ୍ରତି ଅଭିନୟ ପ୍ରତି ଆକର୍ଷିତ ମୁଁ ହୋଇଯାଇଥିଲି। ତାପରେ ମୁଁ ଲାଷ୍ଟ ସମୟରେ ଯେତେବେଳେ ସିନେମାକୁ ଟ୍ରାଏ କରୁଥିଲୁ, ସିରିଏଲକୁ ଟ୍ରାଏ କରୁଥିଲି ରୋଲ୍ କରିବା ପାଇଁ, ଠିକ୍ ସେ ସମୟରେ ପଞ୍ଚାୟତ ନିର୍ବାଚନ ଆରମ୍ଭ ହୋଇଯାଇଛି। ମୁଁ ଗାଁକୁ ଆସିଛି, ଗାଁରେ ସବୁ ନମିନେସନ୍ ଆଉ ଗୋଟେ 5-7 ଦିନ ଅଛି, ଲୋକମାନେ ମୋତେ କହିଲେ ଏଥର ସରପଞ୍ଚରେ ଛିଡ଼ା ହେବ। ମୁଁ କହିଲି ଆରେ ମୁଁ ତ ଗୋଟେ କ୍ୟାରିୟର ଆରମ୍ଭ କରିବା ପାଇଁ ମୁଁ କଟକରେ ରହୁଛି। ନା ନାଇଁ ନାଇଁ ତୁମେ ଛିଡ଼ା ହୁଅ। ଲୋକମାନଙ୍କ କଥାକୁ ଭାଙ୍ଗି ପାରିଲିନି। ମୁଁ କହିଲି ସେବା କରିବା।
ସେତେବେଳେ ଗୋଟେ କଳାକାର ହିସାବରେ ଆପଣଙ୍କୁ ଗ୍ରହଣ କରିସାରିଥିଲେ ଆପଣଙ୍କର ଅଞ୍ଚଳ ବାସିନ୍ଦା, ଗୋଟେ କଳାକାର ହିସାବରେ।
ସମସ୍ତେ ଜାଣିଥିଲେ ଯେ ମୁଁ ସିନେମା ଗାଁରେ ବି ଆମେ 5-7ଟି ନାଟକ କରୁଛୁ, ଯେଉଁ ନାଟକ ବି ଚାନ୍ଦା ଫାନ୍ଦା କରି ଲୋକମାନଙ୍କଠୁ ଆଦାୟ କରିକିରି ଆମେ କରୁଛୁ।
ନାଟୁଆ ଗୋଟେ।
ଆଉ ସେତେବେଳେ ମୁଁ ମାନେ ଯେତେବେଳେ ଗୋଟେ ନାଟକ କରେ, ସେତେବେଳେ ବିଜୟ ମହାନ୍ତି କି ଗେଷ୍ଟ କରି ଡାକେ, ମିହିର ଦାସକୁ ଗେଷ୍ଟ କରି ଡାକେ, ଉତ୍ତମ ଗାଁକୁ ଡାକନ୍ତି। ଆମ ଗାଁକୁ ଏମିତି କୌଣସି କଳାକାର ମାନେ ନ ଆସିକିରି ନାହିଁ, ଅଭିନେତା, ସିରିଏଲର ଅଭିନେତା ଅଭିନେତ୍ରୀ ମାନଙ୍କୁ।
ମାନେ ଚଳଚ୍ଚିତ୍ର ଅଭିନେତା,
ମୋର ସେଇଟା ଗୋଟେ ସଉକ ଥିଲା ଯେ ଅଞ୍ଚଳରେ ଲୋକମାନେ ଗୋଟେ ହିରୋ ହିରୋଇନକି ପରଦାରେ ଦେଖିବାକୁ ଚାହୁଁଥିଲେ, ତାଙ୍କୁ ଆମେ ଖୋଲା ପେଣ୍ଡେଲରେ ଲୋକମାନଙ୍କୁ
ଆପଣ ଟିକେ ଦେଖେଇ ଦେବା ପାଇଁ ଚାହିଁଲେ ଯେ ରିଅଲ ଲାଇଫରେ କେମିତି ଦେଖନ୍ତି, ରିଅଲ ଲାଇଫରେ କେମିତି ଦେଖନ୍ତି, ତାକୁ ଆଣିକି
ମୋର ଇଚ୍ଛା ଥିଲା ନା ମୁଁ ବି ଜଣେ କଳାକାର ହେବି, ସିନେମାରେ ରୋଲ୍ କରିବି, ମୋର ମନର ଗୋଟେ ଥିଲା, ଆବେଗ ଥିଲା, କିନ୍ତୁ ଭଗବାନଙ୍କର ଇଚ୍ଛା।
19-20 ବର୍ଷ ବୟସରେ ସାଧାରଣତଃ ବାପା ମା ମାନେ ସ୍ୱପ୍ନ ଦେଖିଥାନ୍ତି ପିଲାଙ୍କୁ ନେଇକି ଯେ ମୋ ପିଲା ପାଠଶାଠ ସରିଲା, ଏଣିକି ଚାକିରି ଟିକେ କରିବ, ଜୀବନ ଜୀବିକା ଆଡ଼େ ଟିକେ ଧ୍ୟାନ ଦେବ। ସେତେବେଳେ ଯେତେବେଳେ ଆପଣ ରଙ୍ଗ ମାଖିକି ମୁହଁରେ ନାଟକ କରିବା ପାଇଁ ମଞ୍ଚରେ ଓହ୍ଲାଉଥିଲେ, ସେତେବେଳେ ବାପା ମା ଟିକେ ମାନେ ଅସନ୍ତୋଷ କିମ୍ବା ଟିକେ ମନ ଖରାପ କରିବା କିମ୍ବା ଟିକେ ରାଗିବା, ସେମିତି କିଛି ଦେଖିନାହାନ୍ତି ଆପଣ?
ଦେଖନ୍ତୁ, ବାପା ଚାକିରି କରୁଥିଲେ, ବାପାଙ୍କର ଇଚ୍ଛା ଥାଇପାରେ, ମାଆଙ୍କର ଇଚ୍ଛା ଥାଇପାରେ, କିନ୍ତୁ ମୋର ତ ଗୋଟେ ଇଚ୍ଛା ଅଛି ନା।
ମୋତେ ଯେଉଁଟା ସୁଟ୍ କରିବ, ମୋର ଇଚ୍ଛା ଯେଉଁଟା।
ମାନେ ପୁରା ସ୍ୱାଧୀନତା ମିଳି ସାରିଥିଲା, ମାନେ ବାପା ମା ଚାପି ଦେଇନାହାନ୍ତି, ତାଙ୍କର ଇଚ୍ଛା ତାଙ୍କର ଆଶା ଆପଣଙ୍କ ଉପରେ ଲଦି ଦେଇନଥିଲେ?
ନା, ସେ କେବେ ବି, ବାପା ସବୁବେଳେ କହିଥିଲେ ଯେ ତୋର ଯାହା ମନ ହେଉଛି, ଇଚ୍ଛା ହେଉଛି, ତାକୁ କିନ୍ତୁ ଭଲରେ କରେ, ଯାହା କରୁ। ଆଜି ଆପଣ ଦେଖୁଥିବେ, ନିର୍ବାଚନ ହାରିବାର ମୁଁ 5 ଦିନରେ ଲୋକ ପାଖରେ ପହଞ୍ଚୁଛି। ଲୋକମାନେ ଆମକୁ ଆଉ କ'ଣ ଦେଇଥାନ୍ତେ? ଦୀର୍ଘ 28 ବର୍ଷ କ୍ଷମତା ରହିଲୁ, ସରପଞ୍ଚଠୁ ଆରମ୍ଭ କରି ଭାଇସ୍ ଚେୟାରମ୍ୟାନ୍, ବ୍ୟାଙ୍କ ଡାଇରେକ୍ଟରଠୁ ଆରମ୍ଭ କରି ଡିଷ୍ଟ୍ରିକ୍ଟ ପ୍ଲାନିଂ ବୋର୍ଡ଼ର ଚେୟାରମ୍ୟାନ୍ ହେଲି 3 ବର୍ଷ, 2 ଥର MLA ହେଲି, ମନ୍ତ୍ରୀ ବର୍ଷ ଉପରେ ହେଲି। ଆଉ ଭଗବାନ
ରାଜନୀତିକ କ୍ୟାରିୟର ନେଇକି ଆପଣ ପୁରା ଖୁସି ଅଛନ୍ତି, ମାନେ ଭଗବାନ ଯାହା ଦବା କଥା ପୁରା ଅଜାଡ଼ି ଦେଇଛନ୍ତି ବୋଲି?
ମୋର ମନରେ ଥିଲା, ଆପଣ ତ ଯାଇଛନ୍ତି ମୋର ଜରାଶ୍ରମକୁ 2012 ମସିହାରେ, ମୋର ନେତା ହେବାର ଇଚ୍ଛା ନଥିଲା। ନେତା ନ ହୋଇ ଲୋକର ସେବା କରି ଲୋକର ହୃଦୟରେ ରହିବା ପାଇଁ ମୋର ଇଚ୍ଛା ଥିଲା। ସେ ଇଚ୍ଛା ଭଗବାନ ମୋତେ ପୂରଣ କରିଛନ୍ତି। ଆଜି ଆପଣ ଯଦି ଷ୍ଟେସନକୁ ଯିବେ ରାତିରେ କି ବସଷ୍ଟାଣ୍ଡକୁ ଯିବେ, ଲୋକମାନେ ଦେଖୁଥିବେ ପଇସା ଅଭାବରେ କେମିତି ବସଷ୍ଟାଣ୍ଡ ଷ୍ଟେସନରେ ରାତି ବିତାଉଛନ୍ତି। ତାଠୁ 100 ଗୁଣରେ ଭଗବାନ ଆମକୁ ଭଲରେ ରଖିଛନ୍ତି। ତେଣୁ ଏସବୁ ମୋର ନେତା ନବୀନ ପଟ୍ଟନାୟକ ପାଇଁ, ନବୀନ ବାବୁଙ୍କର ଯୋଗୁଁ ଆଜି ମୁଁ ମନ୍ତ୍ରୀ ହେଲି କି ଏଡ଼େ ବଡ଼ ଗଞ୍ଜାମ ଜିଲ୍ଲାରେ ଯେଉଁଠୁ ସେ ମୁଖ୍ୟମନ୍ତ୍ରୀତ୍ୱ କରୁଥିଲେ ଯେଉଁ ଜିଲ୍ଲାରେ, ସେ ଜିଲ୍ଲାରେ 3 ବର୍ଷ ଉପରେ ପ୍ଲାନିଂ ବୋର୍ଡ଼ ଚେୟାରମ୍ୟାନ୍ ମୋତେ କଲେ।
ମାନେ ବହୁତ କିଛି ମିଳିଗଲା ଆପଣଙ୍କ ହିସାବରେ, ଯାହା ବି ଆପଣ ଆଶା କରିନଥିଲେ। କିନ୍ତୁ ଶ୍ରୀକାନ୍ତ ବାବୁ, ଆପଣ ଜଣେ ଅଭିନେତା ହେବା ପାଇଁ ଚାହୁଁଥିଲେ, ପାଦ ଖସିଗଲା, ରାଜନେତା ହେଇଗଲେ। ସେଥିରେ ଟିକେ ଅବଶୋଷ ରହିଯାଇଛି କି ଆପଣ?
ନାଇଁ, ଆଜି ବି ସିନେମାର ସିରିଏଲର ସବୁ ଯେଉଁମାନେ ରୋଲ୍ କରୁଛନ୍ତି ହିରୋ ହିରୋଇନ୍, ସମସ୍ତଙ୍କ ତୁଲେ ମୋର କଣ୍ଟାକ୍ଟ ଅଛି। ସମସ୍ତେ ମୋ ଘରକୁ ଆସନ୍ତି ସବୁବେଳେ। ମାନେ ଆମେ ଭୁବନେଶ୍ୱର ଗଲେ ମୁଁ ଡାକେ ଡାଇରେକ୍ଟର ମାନେ ସମସ୍ତଙ୍କୁ ଖାଇବା ପିଇବା ଦିଏ, କାହିଁକିନା ମୋର ଗୋଟେ ସେଟାରେ ଦୁର୍ବଳତା ନେତା ହେବା ବଡ଼ କଥା ନୁହଁ, ଲୋକର ହୃଦୟ ରହିବାଟା ବଡ଼ କଥା।
ଦୁର୍ବଳତା ଗୋଟେ ରହିଯାଇଛି। କର୍ମ କରିଚାଲ, ଭଗବାନ ହିଁ ଫଳ ଦେବେ। ଆଉ ଏଥିପାଇଁ ତ ସେ ଅଭିନେତା ହେବା ପାଇଁ ଚାହୁଁ ଚାହୁଁ ରାଜନେତା ହେଇଗଲେ, ଆଉ ଏବେ ରାଜନେତା ହୋଇ ଅନେକ କିଛି ପାଇସାରିଛନ୍ତି। ଏଥିପାଇଁ ସିଏ ଆଉ ପଛକୁ ଫେରିବା ପାଇଁ ଚାହୁଁନାହାନ୍ତି, ଲୋକଙ୍କର ସେବା କରି ବଳକା ଜୀବନ ବିତେଇବା ପାଇଁ ଚାହୁଁଛନ୍ତି। ବ୍ରହ୍ମପୁର କ୍ୟାମ୍ପସନ୍ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ।